ମୋତେ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ଲତିକା ଦେଇ, ଆମର ମଣ୍ଡଳ ପ୍ରେସିଡେଣ୍ଟ ଅମୃତଲାଲ ଓରାମ ଆଉ ଆମର କର୍ମୀ ଯେଉଁମାନେ ମୋତେ ଆଜି ଚୟନ କରିଛନ୍ତି ଆଉ ଗୋଟେ ଲାଠିକଟା ଗ ପାଇଁ ଲଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଚେଷ୍ଟା କରିବି ଆମର ନରେନ୍ଦ୍ର ଭାଇ ମୋଦି ଏବଂ ଜୁଏଲ ଭାଇଙ୍କ ବିକାଶ ପଥକୁ ଆଗେଇ ନେବା ପାଇଁ। ସେମାନେ ଯେଉଁ ତାଙ୍କର ଇଚ୍ଛା ରଖିଛନ୍ତି ଆଉ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଗଉଛନ୍ତି, ସେ ଜିନିଷକୁ ମୁଁ ଆଗକୁ ନେଇକି ଯିବି। ଆଉ ଲୋକଙ୍କର ଆମ ଏଇଟା ଆମର ଚାଷ ବହୁଳ, ଯେତିକି ଆମ ଗାଁ ଅଛି ସବୁ ଚାଷ ବହୁଳ ଗାଁ। ତ ମୁଁ ଚାହିଁବି କି ମୁଁ କାଲି ଡେଟ୍ରେ ଯଦି ମୁଁ ଜିଲ୍ଲା ପରିଷଦ ହୁଏ, ତ ମୁଁ ଯଦି କଲେକ୍ଟର ପାଖରେ ବସେ, ତ ଚାଷୀମାନଙ୍କ ସବୁଠୁ ବେଶୀ କାମ କରିବି। ତାଙ୍କ ଯେଉଁ ଅସୁବିଧା ଅଛି, ମୁଁ ଯାହା ଦେଖିପାରୁଛି, ସେଇ ଜିନିଷକୁ ମୁଁ ବେସିକାଲି କାମ କରିବି। ଏବଂ ଗାଁ ଗହଳିରେ ଯେତିକି ଅସୁବିଧା ରହୁଛି, ରୋଡ଼ ରାସ୍ତା ଯାହା ରହିଲା, ସବୁକିଛି ଯାହା ଅବଢ଼ା ହେଇକି ରହିଛି, ସେସବୁ ମୁଁ ସୁଧାରି ଦେବି। ଆମର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏତିକି ଦିନ ହେଲା କାମ କରିକି ଆସୁଛି, ଲୋକଙ୍କର ସମ୍ପର୍କ ଅଛି। ଆଉ ମୁଁ ଯେଉଁଟା ଚାହେଁ ସେ କାମ ଏବେ ଯାଏ କରିକି ଆସିଛି। ଏବେ ଯାଏ ମୁଁ ତ ବିଫଳ ହେଇନି। ଲୋକମାନେ ମୋତେ ଚାହୁଁଛନ୍ତି। ଲୋକଙ୍କ ଚାହିଁବା ଦ୍ୱାରା ଆଜି ମୋତେ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି। ତ ମୋତେ ତ ଲାଗୁଛି କି ମୁଁ କାଲି ସମସ୍ତଙ୍କୁ ଓଭରଟେକ୍ କରିକି ପାର ହେଇଯିବି ଆଉ ନିଶ୍ଚୟ ଆମର ବିଜୟ ହେବ।